ନାରୀ ହେଇ ଯଦି ତମେ ଉଦ୍ଧତଗିରି କରିବ, ସୁପର୍ଣ୍ଣରେଖା ଭଳିଆ ନାକ କାନ କାଟିକି ଛାଡ଼ି ଦିଆଯିବ।
ଫୁଟାଣି ମାରୁଥିଲେ ମନ୍ମଥ, ମୁହଁ ଭାଙ୍ଗିଦେଲେ ଶ୍ରୀମୟୀ। ପୁଅ ପାଇଁ ଗର୍ଜନ କଲେ ସୁର ରାଉତରାୟ। ଘୋର ଚିନ୍ତାରେ ଓଡ଼ିଶା ରାଜନୀତିର ତଥାକଥିତ ଭୀଷ୍ମ ନବୀନ। ସୋସିଆଲ ମିଡିଆରେ ଉଠାଇ କଚାଡ଼ି ଦେଲେ ଶ୍ରୀମୟୀ। ନାକ ଛେଦିବାକୁ ଧମକ ଦେଉଥିଲେ ସୁର, ଜଟଣୀ ନିଶରେ ବାଜିଲା ସୋସିଆଲ ମିଡିଆ ଖୁର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶଙ୍ଖ ଭବନ କଳି ଏବେ ବୁଲୁଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଏକଥା ଆମେ ମନରୁ କହୁନୁ ଆଜ୍ଞା। ନିକଟରେ ଶଙ୍ଖ ଭବନରେ ଚାଲିଥିଲା ନୂଆ ପୁରୁଣା ବାକି ଖାତା ହିସାବ ନିକାଶ, ଯେଉଁଠି ମୁହାଁମୁହିଁ ହୋଇଥିଲେ ମନ୍ମଥ ଓ ଶ୍ରୀମୟୀ।
କହିବା ଲୋକ ଆଜ୍ଞା କେବେ ବି ବଡ଼ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ଼। ଆପଣଙ୍କ ପରିବାରରେ କ'ଣ ହେଉଛି ଆମେ ଆପଣଙ୍କୁ ମିଡ଼ିଆରେ ପଚାରିଲେ କହିବେ? କହିବେନି ନା। ଆପଣଙ୍କ ଘରେ କ'ଣ ହେଉଛି କହିବେ? କହିବେନି। ତେଣୁକରି ଆମ ଘରେ କ'ଣ ହେଉଛି ମୁଁ ସେଇଟା ମିଡ଼ିଆରେ ଦୟାପୂର୍ବକ କହିବି ନାହିଁ।
ତେବେ ଏନେଇ କାକସ୍ୱର ଅଶ୍ୱ ବେଗରେ ଖବର ବାଜିବା ପରେ ପୁଅ ପାଇଁ ଓକିଲାତି କରିବା ସହିତ ନିଜ 12 ବର୍ଷିଆ ତୁଣ୍ଡକୁ ଆୟତ୍ତ ନ କରିପାରି କହୁ କହୁ ସୁପର୍ଣ୍ଣରେଖା ନାକ ଛେଦନ ବାଣରେ ଶ୍ରୀମୟୀଙ୍କୁ କଟାକ୍ଷ କରିଥିଲେ ସୁର ରାଉତରାୟ।
ଆଏ ବାବୁ, ତାଙ୍କର ଗୋଟେ ଖୋର୍ଦ୍ଧା ଜିଲ୍ଲା ମିଟିଂ ଚାଲିଥିଲା। ସେଠି ହଠାତ୍ ଗୋଟେ ପ୍ରଦୀପ ସାହୁ MLA Begunia Bolgarh, Srimayee Mishra ଗୋଟେ ବୁଟୁ ପାତ୍ର, ତାକୁ ଚାର୍ଜ କଲେ ଉଠା ଚୁଲିଆ, ଘର ନାହିଁ ଦୁଆର ନାହିଁ ତମର, ତମେ ଆସି ଏଠି ପତିଆରା କରୁଛ। ଗୋଟେ MLAକୁ ଚାର୍ଜ କଲା। ଏ ଶ୍ରୀମୟୀ ମିଶ୍ର ବେଶୀ ଚାର୍ଜ କଲା। ମୋ ପୁଅ ଠିଆ ହେଇ କହିଲେ, ଏଠି କିଏ ଉଠା ଚୁଲିଆ ଡାକ ନା, ଆମେ ତମକୁ କହିଲୁ। କାହିଁ କହିଲ ତମେ? ଗୋଟେ MLA ସେ, ତାର ଗୋଟେ ନିଜତ୍ୱ ନାହିଁ, ନିରୀହ ଲୋକ ବୋଲି ତାକୁ ତମେ ଉଠା ଚୁଲିଆ ଉଡ଼ନ୍ତା କାଉ କହିବ? ତମ ଘର କୁଆଡ଼େ ସାଡ଼େ ବଲାଙ୍ଗୀର ସାଡ଼େ ଯାଇ ଭିତରେ କେଉଁଠି ଖୋଜିଲେ ମିଳିବନି, ଖଞ୍ଜଣା ଦେବା ପାଇଁ ତମର ଜାଗା ଅଛି? ତମେ କହିବ ପରେ ମନ୍ମଥ ରାଉତରାୟକୁ ଜାଣିଛ? ଅଭିରାମ ରାଉତରାୟ ଅଣନାଥୀ, ସେ ସ୍ୱାଧୀନତା ପାଇଁ ଦଳ ବହିରାଗ ନେତୃତ୍ୱରେ ଜେଲ୍ ଯାଇଥିଲେ। ସେ ପରିବାରରେ ଜନ୍ମ, ଖଣ୍ଡାୟତ ପରିବାରରେ, 7 କିଲୋମିଟର ଏଠି ତା ଘର, କୁସୁମାରୀ ଚଣର ଜଟଣୀ। କେଉଁଠି ବଲାଙ୍ଗୀର ସାଢ଼େ ଭିତରେ ତମ ଘର, ଜମି ଅଛି ନା ନାହିଁ, ଖଞ୍ଜଣା ଦଉଛ ନା ନାହିଁ, ହିସାବ ଅଛି ନା ନାହିଁ ଜଣା ନାହିଁ ଆମକୁ। ଏଡ଼େ ଏଡ଼େ କଥା କୁହନି। ରାମଚନ୍ଦ୍ର ପାଖେ ସୁପର୍ଣ୍ଣରେଖା ଯାଇ ଆମେ ନାରୀ ଜାତିକି ସମ୍ମାନ ଦେଉ, ଆଜି ବି ଦଉଛୁ। ରାମଚନ୍ଦ୍ର ଭଳିଆ ଲୋକ ସୁପର୍ଣ୍ଣା ଯାଇ କହିଲା ମୁଁ ଜବରଦସ୍ତି ବାହା ହେବି। ରାମଚନ୍ଦ୍ର କହିଲେ ମୁଁ ବାହା ହେଇଯାଇଛି ସୀତାଙ୍କୁ, ଅଗ୍ନିକି ସାକ୍ଷୀ ରଖି କହିଛି ଆଉ ବାହା ହେବିନି। ନା ମୁଁ ତ ଜବରଦସ୍ତ ବାହା ହେବି। ସେ ଏଠୁ ପଠେଇଦେଲେ ଲକ୍ଷ୍ମଣ ପାଖକୁ, କହିଲେ ଏଇଟା ଭାରି କଲବଲ କରୁଛି, ଡେଞ୍ଜରିୟସ୍ ଲେଡ଼ି, ୟା ନାକ ଫାକ କାଟିକି ଛାଡ଼ିଦେ। ରାମଚନ୍ଦ୍ର ବି ନାରୀ ଜାତିକି ସମ୍ମାନ ଦିଅନ୍ତି। ସେଇଭଳିଆ ଅସୁବିଧା ସୃଷ୍ଟି କଲା ସୁପର୍ଣ୍ଣରେଖା। ଲକ୍ଷ୍ମଣକୁ କହିଲେ ସେ ନାକ କାଟି ଚାଲିଥିଲା। ସେମିତି ନାରୀ ଜାତି ସମ୍ମାନ ଦିଅ, ସମ୍ମାନ ଦିଅ। ଆମେ ନାରୀ ଜାତି ପ୍ରତି କେବେ ଅସମ୍ମାନ କରିକିନି, ମୋ ପୁଅ କେବେ କରିନି କି କରିବନି। ସେ ଗୋଟେ ହାଇଲି କ୍ୱାଲିଫାଏଡ଼ ଲୋକ, 150 ଦେଶ କ୍ୟାପ୍ଟେନ୍ ଗୋଟେ ଏୟାର ଇଣ୍ଡିଆ ଯାଏ, ସେ ଛୋଟ କାରବାର କରିବନି, ଛୋଟ ଛୋଟଲେଇ କଥାବାର୍ତ୍ତା କରିବନି। ତେଣୁ ନିଜକୁ ନିଜେ ଆଗ ସମ୍ଭାଳ। ତମ ସୀମା ଯେତିକି, ନାରୀ ଜାତି ସୀମା ଯେତିକି, ସୀମା ଭିତରେ ରୁହ। ପୁରୁଷ ମଧ୍ୟ ଆମେ ଆମ ସୀମା ଭିତରେ ରହିବୁ। ଆମେ ସୀମା କ୍ରସ୍ କରିବା ଉଚିତ ନୁହଁ କି ତମେ ସୀମା କରିବା ଉଚିତ ନୁହଁ। କାହାର ହୃଦୟ ବାଧିଲା ଭଳିଆ ଆମେ ଆଜି ଯାଏଁ କିଛି କରିନୁ।
ଏଇଠୁ ଶଙ୍ଖ ଭବନ କଳି ନେଲା ଏକ ନୂଆ ମୋଡ଼। ଟିକେଟ କଟା ହୃଦୟ ବିଦାରକ ଅଗ୍ନିରେ ଜଳୁଥିବା ଶ୍ରୀମୟୀ ସୁରଙ୍କ କଥାକୁ ନେଇ ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଯାହାର ଚିତ୍ର ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଏ ପୋଷ୍ଟ ଦେଖିବା ପରେ ଲୋକେ କହିଲେ ଧୃତରାଷ୍ଟ୍ରଙ୍କ ପରି ପୁତ୍ର ମୋହରେ ପାଗଳ ହେଲେଣି ଅଜା। ଦିନକୁ ଦିନ ବଢ଼ିବାରେ ଲାଗିଛି ଖୋର୍ଦ୍ଧା ବିଜେଡି କଳି। ଶଙ୍ଖ ଭବନରୁ କଥା ଯାଇ ସୋସିଆଲ ମିଡିଆରେ ଲହଡ଼ି ଭାଙ୍ଗୁଛି। ନିର୍ବାଚନ ପୂର୍ବରୁ ଲୁଚି ରହିଥିବା ପାଉଁଶ ତଳର ନିଆଁ ଏବେ ହୁତୁ ହୁତୁ ହୋଇ ଶଙ୍ଖ ଭବନ ଜାଳିବାକୁ ବସିଲାଣି। ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ଲେଖିଛନ୍ତି, ଆଜି ରାମ ଓ ସୁପର୍ଣ୍ଣରେଖା କଥା ଉଠିଲାଣି, କାଲି ରାବଣ ସୀତାଙ୍କୁ ବି ଅପହରଣ କରିପାରେ। ଯଦି କିଛି କ୍ଷତି ହୁଏ ତେବେ ଧମକ ଦେଉଥିବା ଲୋକେ ଦାୟୀ ରହିବେ। ନାରୀ ଏବେ କେତେ ସୁରକ୍ଷିତ, ଏମିତି ପ୍ରଶ୍ନ କରିଛନ୍ତି।
ତେବେ ଶ୍ରୀମୟୀଙ୍କ ପୋଷ୍ଟ ଦେଖି ସୋସିଆଲ ମିଡିଆ ୟୁଜର୍ସ ତାଙ୍କୁ ସମର୍ଥନ କରିବା ସହ ସୁର ଓ ମନ୍ମଥ ରାଉତରାୟଙ୍କ ଧଜିଆ ଉଡ଼ାଇଛନ୍ତି। ଲୋକେ କହିଛନ୍ତି, କ୍ଷମତା ଲୋଭୀ ସୁର ପୁଅ ମନ୍ମଥ ରାଉତରାୟ ଓ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ହାତରୁ ଭୁବନେଶ୍ୱର ଚାଲିଗଲା। ଶ୍ରୀମୟୀ ଛିଡ଼ା ହୋଇଥିଲେ ଢେର ଅଧିକ ଭୋଟରେ ବିଜେଡିକୁ ଜିତାଇଥାନ୍ତେ। ତେବେ ସୁର ଦେଇଥିବା ବିବୃତ୍ତି ନାରୀ ସୀମାରେ ରହୁକୁ ନେଇ ଅନେକ ମହିଳା ସୁରବାବୁଙ୍କୁ ବହେ ଟ୍ୟୁସନ କରିଛନ୍ତି। ଜଣେ ଲେଖିଛନ୍ତି, ଏହି ପକ୍ଷପାତିତ ବିବୃତ୍ତି ହଜମ କରିବା କଷ୍ଟସାଧ୍ୟ। ଏହାସହ ପୁଅ ପ୍ରେମରେ ଅନ୍ଧ ହୋଇଛନ୍ତି ସୁର, ତେଣୁ ସେ କିଛି ବି ପାଗଳାମି କରିପାରନ୍ତି ବୋଲି କହିଛନ୍ତି ଲୋକେ। ତେବେ ଶ୍ରୀମୟୀ ଓ ନବୀନଙ୍କ ପ୍ରତି ଜନସମର୍ଥନ ବଢୁଥିବା ବେଳେ ମନ୍ମଥ, ସୁର ଓ ପାଣ୍ଡିଆନଙ୍କୁ ଲୋକେ ମନ ଇଚ୍ଛା ଗାଳି ଦେଉଥିବାର ଦେଖିବାକୁ ମିଳିଛି। ତେବେ ଦେଖାଯାଉ ଶଙ୍ଖ ଭବନର ଏ ଝିମିଟି ଖେଳ ଆଉ ଏକ ନୂଆ ମହାଭାରତ କାହାଣୀ ଲେଖୁଛି ନା କୁରୁସଭା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଭୀଷ୍ମ ପିତାମହ ନବୀନ ବାବୁ ସବୁକିଛି ନିୟନ୍ତ୍ରିତ କରିନେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,